Resign clearance form ready. ଏ ତ ଦୁଃଖ ତ ଲାଗୁଛି, କ'ଣ କରିବା? ବାଇକ୍ 60, ମୋର 50ରେ ଯାଉଛି ଲିମିଟ୍। ଏଇଟା ସତ୍ସଙ୍ଗ ବିହାର ଅନୁକୂଳ ଚନ୍ଦ୍ର ମନ୍ଦିର। ଏଠୁ ରହିଲି ଭୁବନେଶ୍ୱର ବ୍ଲଗ୍ ଦେଖିତେ ପାଇବନି, ଆଉ ଏଠୁ ବ୍ଲଗ୍ ଦେଖିତେ ପାଇବନି, ଦେଖିଦିଅ ଏଥର। ଗେରୁଆ କରିଦେଇକି ମାଗିଆ କେମିତି ଫଟୋ ଲଗେଇ। ଗାଡ଼ି ପୁରା ଫୁଲି ଲୋଡେଡ୍। ଏଇଟା ଆମ ଶନି ମନ୍ଦିର ଥିଲା ଚକେଇ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
Hi, good morning friends, Jay Jagannath. Welcome to another new vlog. ଆଜି 3 ତାରିଖ। ତ ଆମର ଜବ୍ର ଯେଉଁ ଦେଇଥିଲି ରେଜିଗ୍ନେସନ୍ ନୋଟିସ୍ ପିରିୟଡ଼ 7 ଡେ ଆଜି ପୁରିଗଲା। ତ କ୍ଲିୟରାନ୍ସ ପେପର୍ ମୋର ଦେଇଦେଲେଣି, ତ ସାଇନ୍ ଫାଇନ୍ କରେଇ ବାହାରିବା। ଆଉ ଏଠି ଗୋଟେ ଫ୍ଲାଗ୍ ଲଗା ହେଇଛି ରମାଦେବୀ କଲେଜରେ ଭିତରେ। ଯିବା କୁଆଡ଼େ? ରିଜାଇନ୍ କ୍ଲିୟରାନ୍ସ ଫର୍ମ ରେଡ଼ି। ଏଇଟା ଆସିଲା, ସବୁ ଲେଖି ଲେଖି କ୍ଲିୟରାନ୍ସ ଦେଲେ ସେ ରିଲିଜ୍ କରାଇବେ। ଆଉ ଆଜି 3 ତାରିଖ ମୋର ଲାଷ୍ଟ ଡେଟ୍। କ୍ଲିୟରାନ୍ସ ଫର୍ମ ଦେଇଦେଇଛନ୍ତି, ସାଇନ୍ ଫାଇନ୍ କରିଦେବା ସମସ୍ତଙ୍କ ପାଖରୁ। IT, accounts, HR ସମସ୍ତଙ୍କୁ କ୍ଲିୟରାନ୍ସ ନେଇକି ରିଲିଜ୍ ହେଇକି ବାହାରି ଯିବା। ଆଉ ତ ସରିଲା, ଏଠୁ ଚାକିରି ଶେଷ। 108 ପୁଣି ଦେଖିବା। ଆଉ ଏଇଟ୍ ଫ୍ଲୋର୍କୁ ଟିକେ ପଳେଇ ଆସିଥିଲି ବାଥରୁମ୍, ତ ଆଉ ଆସିପାରିବିନି ନା। ଏଇଟା ଇଡ଼କୋ ଇଲେକ୍ଟ୍ରିକାଲ ଡିଭିଜନ୍। ଏଇଟା ଆମର ଥିଲା। ଆମେ ଫାଷ୍ଟ ଆସି ମୁଁ ଏଇ ଏଇଟ୍ ଫ୍ଲୋର୍ରେ ବସୁଥିଲି, ତାପରେ ସେଭେନ୍ଥ ଫ୍ଲୋର୍କୁ ପଳେଇଲି। ସେଠି 2 ମାସ ଖଣ୍ଡେ ବସିଛି, ତାପରେ ଚାକିରି ଛାଡ଼ିଦେଲି। ଆଉ ଦେଖାଯାଉ କ'ଣ ହେଉଛି। ଏଠି ଦେଖିଦିଅ ଏଇଟ୍ ଫ୍ଲୋର୍ର ଭ୍ୟୁ, ଆଉ ଦେଖିପାରିବେନି। ମୁଁ ତ ଆଜି ପଳେଇବି, କାଲି ଘରକୁ ବ୍ୟାଗ୍ ଫ୍ୟାଗ୍ ନେଇକି ଧରିକି ଚାଲିବି। ଆଉ 3 ତାରିଖ, ଆଉ କାଲି 4 ତାରିଖ ସରିଲା। ଆଉ ରିଜାଇନ୍ ଡେଟ୍ ପୁରିଗଲା। 108 ଯେଉଁ ପକେଇଥିଲି, ଷ୍ଟାଟସ୍ ମେଣ୍ଟେନ୍ କରିଥିଲି, ଦେଖ କେତେ ପିଲା ଆସିଛନ୍ତି ଜଏନିଂ ହେବା ପାଇଁ। ଦେଖ ଏଇ ତଳେ। ଯିବା କୁଆଡ଼େ? କ୍ଲିୟରାନ୍ସ ବୁଲି ବୁଲି ମାରିତେ ପଡ଼ୁଛି, ସବୁ ସାଇନ୍ ମାରିଦେଉଛି। ସିକ୍ୟୁରିଟି ପଛ ପଟରେ ଆମର। ତ ଦୁଃଖ ତ ଲାଗୁଛି, କ'ଣ କରିବା, ଏଇ ତ ଜୀବନ। ଆଉ ଫାଇନାଲ୍ ଚାକିରି ଛାଡ଼ିଦେଲି। 5.5 ବର୍ଷ କରିଥିଲି, ବହୁତ କଷ୍ଟରେ ଚାକିରି ପାଇଥିଲି। ହଉ, ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା। ଅଫିସରେ ଆଜି ଲାଷ୍ଟ ଡେ ଦେଖେଇ ଦେଉଛି। ଦେଖ, ସବୁ ଅଫିସ କାମ ଚାଲିଛି, ସମସ୍ତେ ଯେ ଯାହା ଯାହା କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ମୋର ବସିଛି, ମୋ କାମ କିଛି କରିଦେଇଛି, ମୁଁ ତ ଛାଡ଼ିଦେବି, ଆଉ ଇଚ୍ଛା ହେଉନି, ଭଲ ଲାଗୁନି। ଆଉ 108 ଗାଡ଼ିରୁ ଆସିଛନ୍ତି, କ'ଣ ପାଇଁ କାମ ଅଛି ଜ୍ଞାନ ସାରଙ୍କ। ମନୋରଞ୍ଜନ ଭାଇ ବସିଛି, ତାର କାମ ଚଲେଇଛି। ଆଉ IT desk ବଟ ଭାଇ ତାର ଉଠିବାଲା ବୁଲୁଛି ଖାଲି। ଟାଇମ୍ 11ଟା, 11:30 ହେଇଛି। ସମସ୍ତେ ଯେଝା କାମରେ ବ୍ୟସ୍ତ। ଫାଙ୍କା ହେଲା ବେଳକୁ ସବୁ ଯାଇକି ପୁଣି ଗପିବେ। 4:30, 5 ପରେ ଟିକେ ରିଲାକ୍ସ ହେବେ, କଥା ହେବେ। ନହେଲେ ଗୋଟେ ପର୍ଯ୍ୟନ୍ତ ସମସ୍ତଙ୍କର କାମ, କାହାର ଫାଙ୍କା ନାହିଁ। ମୋର କ'ଣ, ସମସ୍ତଙ୍କର ସରିଯିବ ଆଜି। ବାଇକ୍ 60, ମୋର 50ରେ ଯାଉଛି। ଲିମିଟ୍, ସ୍ପିଡ଼ ଲିମିଟ୍ 60, ମେରେ 50। ଦେଖୁଛ ତ, ଏଇ ଯୋଉ କଲର୍ କରୁଛନ୍ତି ସାଇଡ୍ ଗୁଡ଼ାକ ସବୁ ସିଡ଼ି ବନ୍ଧା ହେଇଛି। ମୋହନ ଭାଇର କଲର୍ ହଉଛି। ତେଲ ଟିକେ ପକେଇବା, ଗାଡ଼ିରେ ତେଲ ବି ନାହିଁ। ଏଣିକି ଲାଷ୍ଟ ଆଡ଼ିକି ଫାଙ୍କା, ଏ ବରମୁଣ୍ଡା ଆଡ଼ିକି ଟିକେ ଫାଙ୍କା ରୁହେ। ଭିଡ଼ ସେଇ ଆମର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, ଏଇ ଚାରିଟା ତ ପାଣି ମାରିଦେବ ଟ୍ରାଫିକ୍। ବରମୁଣ୍ଡା ବସଷ୍ଟାଣ୍ଡ ଦେଖୁଛ ତ? ଏଇଟା ନବୀନ ବାବୁଙ୍କ ଅବଦାନ, ପାଣ୍ଡିଆ ହାତରେ ଇଏ ହେଇଥିଲା। ଖାଲି ପାଣ୍ଡିଆ ପାଣ୍ଡିଆ ହେଲେ କ'ଣ ହବ? ଏ ମୋ ବସ୍ ପଶେ, ସବୁ ବସ୍ ୟାରି ଭିତରକୁ ପଶିବେ, ନ ପଶିଲେ ଚାରା ହିଁ ନାହିଁ ତାଙ୍କର। ପୁରା ରେଡ଼ି ପୁରା ବରମୁଣ୍ଡା ବସଷ୍ଟାଣ୍ଡ। ଏଇଟା ବରମୁଣ୍ଡା ଓଭରବ୍ରିଜ୍, ସବୁ ଅରେଞ୍ଜ କରିଦେଲେଣି। ଆଉ ଧୀରେ ଧୀରେ। ଆଉ ବରମୁଣ୍ଡା bus stand, BSABT, Baba Saheb Ambedkar bus terminal.
ହେଭି କରୁଛି ମୁଁ ଆଉ ଶଳା ଏ ଲୋକ ଶଳା ବେଇଆ, ୟାଙ୍କୁ ଆଉ କହିଲେ କ'ଣ ହବ? କେତେ ଆଗକୁ ଆଉ ଭାଇ? ଏ ଦେଖ, ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଦେଖୁଛ ତ? ୟା ଭିତରେ ପୁରା ଏୟାରପୋର୍ଟଠୁ ଅଧିକା ସୁବିଧା ୟା ଭିତରେ ରଖିଛି। ନାଇଁ, ମୁଁ ଧରିଦଉଛି, ମୁଁ ଗୋଟେ ହାତ ଧରି ଚଲାଇବା। ଫାୟାର ଷ୍ଟେସନ ଏଇଠୁ ଭାଇ ବାଁକୁ ବୋଧେ? ଲେଫ୍ଟ। ହଁ। କୋଲକାତା 441, ବାଲେଶ୍ୱର 200, କୋଲକାତା 441। ମାନେ ବାଲେଶ୍ୱରରୁ ଆହୁରି 241 କଲିକତା। ବାବା, ଆମକୁ କିନ୍ତୁ 300। ହଁ, ସେଇଆ ଆଉ ଆମକୁ ବାଲେଶ୍ୱରଟା 60, ଭଦ୍ରକରୁ ଏଠୁ 240, 300 ଆଉ ଠିକ୍। ଆଉ ଏଠି ଗୋଟେ ବ୍ୟାଟେରୀ ଚାର୍ଜର ଲାଗିଛି ଭୁବନେଶ୍ୱରରେ ଟାଙ୍କିରେ। ମୁଁ ଟିକେ ତେଲ ପକେଇଦେବି, ତେଲ ପକେଇ ଦେଇକି ଗୋଟେ ଭୋଜି ଅଛି ଖାଇବାକୁ ଯିବୁ। ବ୍ୟାଟେରୀ ଚାର୍ଜର ଲଗେଇ ଗୋଟେ ସ୍କୁଟି ଠିଆ ହେଇଛି, ଗୋଟେ କାହିଁ ଦୁଇଟା ଠିଆ ହେଇଛନ୍ତି। ଏ ଶଳା ଧନ୍ଦା ୟା ଭିଡ଼ା କମ୍ପାନୀ ଏଇଟା, ଓଲା ଫୋଲା ବସେଇ ପାରିବେନି, କେବଳ ଭିଡ଼ା ହିଁ ବସେଇବେ। ଯାହା ହଉ, ସେଇ ଯୋଗୁଁ ଭିଡ଼ା ଅଧିକା ଚାଲିଲା ଭୁବନେଶ୍ୱରରେ। ଆଉ ଏଇଟା ବରମୁଣ୍ଡା ଆଡ଼ୁ ବୋଲି ପୁରା ଫାଙ୍କା ଲାଗୁଛି। ଏ ଚାଲ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଯୋଉ ବ୍ରିଜ ତଳେ ଦେଖିବ କେତେ ଭରା ଜାମ୍ ହେଇଥିବ, ଅଲଗା ପ୍ରକାର ଜାମ୍। ତୁମ ଘର କଟକ, ଆମେ ରାତି ଅଧରେ ଫୋନ କରିବୁ, ଭାଇ କୋଉଠି କହିଲ, ଏଇ ଜାଗାଟା ଟିକେ କହିଦେଲ, ଆଉ ତୁମେ କହିବ ମୁଁ ଜାଣିନାହିଁ, ଆଉ ସେତେବେଳେ ଆମେ ଫସିଯିବୁ ନା। ଏଇଟା ଜୟଦେବ ବିହାର। ଆଉ ଏଠି ଟିକେ ଜାମ୍ ଧୀରେ ଧୀରେ ଲାଗିବ ଲାଗିବ ଲାଗିବ, ପୁରା ଜାମ୍ ହେଇଯିବ ଆଗକୁ, ପୁରା ଜାମ୍। ସଟଲ କରିଦେଲେ ଅରେଞ୍ଜ ନହେଲେ ହ୍ୱାଇଟ୍। ଆଉ ଭୁବନେଶ୍ୱର ରୋଡ ଦେଖୁଛ ତ? ଏଇଟା ଏକ୍ସଚେଞ୍ଜର ବିଲ୍ଡିଂ, ଏଇଟା ତ ମୁଁ ଦେଖେଇଛି ଦୁଇଥର ଖଣ୍ଡେ। ଏଇଟା ଏକ୍ସଚେଞ୍ଜର। ତ ଆମ ଏମରି ଗ୍ରୀନ୍ ତରଫରୁ ଆସିଥିଲା ଡାଏରୀ, ଦିଆହେଉଛି ଏଇଟା ବିଏସ୍ଏନ୍ଏଲ୍ ଅଫିସରେ। ସେଇଟା ବିଏସ୍ଏନ୍ଏଲ୍ ଦୂରସଞ୍ଚାର ଭବନ। ତ ମୁଁ ତ ଆଜି ପଳେଇବି, ଆଜି ମୋ ରିଜାଇନ୍ ସରିଗଲା 3 ତାରିଖ। ତ ମୁଁ କାଲି ବାହାରିକି ବ୍ୟାଗ୍ ଫ୍ୟାଗ୍ ଧରି ବାଗିସ୍। ଓଡ଼ିଶାର ବିଏସ୍ଏନ୍ଏଲ୍ ହେଡ଼୍ ଏଇ ଅଫିସ୍, ଏ ତିନି ତାଲା ଚାରି ତାଲା। ଷ୍ଟେୟାର କେସ୍ ଉପରକୁ ଅଛି, ତଳକୁ ଅଛି, ଲିଫ୍ଟ ବି ଅଛି। ବିଏସ୍ଏନ୍ଏଲ୍ ଅଫିସ୍ ଲିଫ୍ଟ ଏଇଟା ଡବଲ ଲିଫ୍ଟ କରୁଛନ୍ତି। Exit office of the PRGMTD Bhubaneswar. ଏପଟେ କ'ଣ ମରା ହେଇଛି ସବୁ ଗଛ ଫଛ ଲଗେଇ ପୁରା ଭଲ କରିଛନ୍ତି। ବହୁତ ଦିନ ଅଫିସ୍ ବିଏସ୍ଏନ୍ଏଲ୍ କେବେଠୁ ହେଲାଣି, ସେବେଠୁ ଏ ଅଫିସ୍ ରହିଲା। ଆଉ
ଯୋଉ ଜନନୀ ଗାଡ଼ି ଯୋଉ ହ୍ୟାଣ୍ଡ ଓଭର ହେଲା, ସେ ଯୋଉଟା ୬ ବର୍ଷ ଏବଭ ହେଇଗଲା, ସେଥିରୁ ବାହାର।
ଖତମ। ଅଫିସ କାମ ଚାଲିଛି। 3:30 ପାଖାପାଖି ହେଲାଣି, 3:30 4ଟା।
ଇଏ ଅଲରେଡି ପଚାରି ତାକୁ ଭାଇ, ଇଏ ତାକୁ ଫୋନ।
ମୋର ସରିଗଲା ଆଜି। ଆଉ ପ୍ରଦୀପ ସାର୍ ଏ ସିଷ୍ଟମ୍ କାଲିଠୁ ଆଉ କିଏ ଆସିକି ବସିବ। ମୋର ସରିଗଲା ତ ଚାଲିଲି। ପାଣି ବୋତଲଟା ବି ରଖିଦେଇଗଲେ, ଏଇଟା ଯିଏ ଆସିବ ତାର ପିଇବ। ଆଉ ଡ୍ରପ୍ ଫ୍ରପ୍ ସବୁ ଛୋଡ଼ ଦେଇ ଚାଲିସ୍। IT ଶେଷ, ଜବ୍ କ୍ଲୋଜ୍। ତ ଅଫିସ୍ ଫଫିସ୍ ସବୁ ପଳେଇଲେଣି, ଚାଲିବା।
ଉପରେ ଶୁଣ, ଯୋଉ ଲେଖୁନ ଇଏଟା ସେଠି ଲେଖିବ।
ଛାଡ଼ିଲି ତ ମୋ ଚାକିରି ସରିଲା ଆଜିଠୁ, the end. ଆଉ ଦେଖାଯାଉ। This is ଗାଡ଼ି ପାର୍କିଂ। ମୋ ଗାଡ଼ି ସେପଟରେ ଥିବ ତ ମୁଁ ଏଇ ତଳେ ଆଣିକି ରଖେ। ଆଜି ଯାଇଥିଲି ସେ ଯେଉଁ ଭୋଜି, ଆଣିକି ସେ ରଖିଦେଇଥିଲି। ତ ଚାଲିଲି, ଗାଡ଼ି ନେଇକି ଚାଲିଲି। ତ ଆଉ ଏଟା ଦେଖିପାରିବନି, ପୁଣି କେବେ ଆସିବି। ଆଉ କାହିଁକି ଆସିବି ଏଆଡ଼େ, ମୋର କାମ କିଛି ପଡ଼ିବନି ଏଠି। ରହିଲି ଆଉ ରିଜାଇନ୍ ଦେଇଦେଲି, କାମ ଛିଡ଼ିଗଲା। ତ ଭୁବନେଶ୍ୱର ଆଜି ଲାଷ୍ଟ ବ୍ଲଗ୍ ଦେଖିଦିଅ, ଏଇଟା ମୋର ଲାଷ୍ଟ ଭିଡ଼ିଓ। ଆମ ଅଫିସରୁ ରୁମକୁ ଯିବା ମୋର ଆଜି ଲାଷ୍ଟ, କାହିଁକିନା ମୁଁ ଆଉ କାଲି ତ ଘରକୁ ପଳେଇବି 10ଟା ଭିତରେ, ତ ଆଉ ଦେଖେଇ ପାରିବିନି। ଏଇଟା ରମାଦେବୀ କଲେଜଟା, RDWU ଲେଖା ହେଇଛି ସେଠି, OPTCL building. ତ ସବୁ ଟିକେ ଟିକେ ଆଜି ଦେଖେଇ ଦଉଛି। ତ କାଲିଠୁ ମୁଁ କାଲି ଏତେବେଳକୁ ଘରେ ଥିବି ଆଗରପଡ଼ାରେ। ତ ଭୁବନେଶ୍ୱର ଛାଡ଼ିଦେଲି, ବହୁତ ଦିନ ଏଠି ଚାକିରି କଲି, 6 ବର୍ଷ। ଆଉ ଘରେ କଲି 5 ବର୍ଷ ରହିକି ଏଠି ବର୍ଷେ କଲି, ଆଉ ଏଠି ରହିଲି ବର୍ଷେ ଅଫିସରେ। ଆଉ ତ ଯାହା ହଉ, ଯେତିକି ଦିନ ବି ନବୀନ ବାବୁଙ୍କ ଦୟାରୁ ଚାକିରିଟା କଲି, ବହୁତ ଭଲ କଲି। ଇଏ ମୋତେ ନବୀନ ବାବୁଙ୍କ ଚାକିରି ମିଳିଥିଲା ଏଠି, ଆଉ ଅନୁଦାନ ଚାକିରି। ଆଉ ସେଥିପାଇଁ ତ ମୁଁ ନବୀନ ବାବୁଙ୍କୁ ଏତେ ଭଲ ପାଉଛି, ବହୁତ କିଛି ପାଇଛି ନବୀନ ବାବୁଙ୍କ ପାଇଁ। ଏଇଟା ସତ୍ସଙ୍ଗ ବିହାର ଅନୁକୂଳ ଚନ୍ଦ୍ର ମନ୍ଦିର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ଇନକମ୍ ଟ୍ୟାକ୍ସ ଅଫିସ୍। ତ ଆଜି ଭିଡ଼ କ'ଣ ଏତେ ବା? ମୁଁ ଲେଟ୍ରେ ଆଇଲି, 7ଟା ହେଲାଣି, ତଥାପି ଶଳା ଭିଡ଼ କ'ଣ? ମୁଁ ଭାବେ ଖାଲି 6ଟା 6:30 ବେଳେ ଭିଡ଼ ବୋଲି, ଶଳା ସବୁବେଳେ ଭିଡ଼। ଡେଲି ଯିବା ରୋଡ଼ ଏଇଟା। ଫେବୃଆରୀ ପାଖରୁ ଆସିଥିଲି, ଛାଡ଼ିଦେଲି। ଆଉ ଛାଡ଼ିଦେଲେ ତ ମୋତେ ଭଲ ଲାଗୁନି, ଫିର୍ ବି ଆଉ କ'ଣ କରିବୁ, ଏଇ ତ ଜୀବନ। ଆଉ ଗୋଟେ ଜାଗା ପ୍ରାଇଭେଟ୍ ସେକ୍ଟରରେ କେହି କୋଳି ଖାଇ ମଞ୍ଜି, କେହି କୋଳି ମଞ୍ଜି ପୋତି ନାହାନ୍ତି ଯେ ସବୁଦିନ କରିବ। ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ ଯେ ତୋର ସାଲାରୀ ସେଭଳିଆ ଇନକ୍ରିଜ୍ ହେବ, ତୁ ସବୁଦିନ ସେଠି ପଡ଼ିକି ଥିବୁ। ଏଇଟା ପ୍ରାଇଭେଟ୍। ଏଇଟା ରସୁଲଗଡ଼ଟା ଓଭରବ୍ରିଜ୍। ବିଜେପି ବାଲା କଲର୍ କଲେଣି ତାଙ୍କ ପ୍ରିଣ୍ଟ, ଆଉ ଫୁଟବଲ ଫୁଟବଲ କ'ଣ କଲେଣି, ଆଉ ନୌକା ଫୌକା ଫୁଟବଲ ନବୀନ ବାବୁ କରିଥିଲେ, ସେ ସବୁ ଧୋଇ ଧାଇ ଯାଇଥିଲା ଟିକେ। ଯାହା ହଉ ଇଏ କରୁଛନ୍ତି, କିନ୍ତୁ ଆଜ୍ଞା ତ ଖାଲି ନରେନ୍ଦ୍ର ମୋଦି। ଏଇ ଦେଖୁନ ଫଟୋ, ଆଜ୍ଞା କ'ଣ କହିବ କୁହ? ରସୁଲଗଡ଼ ବ୍ରିଜ୍ ତଳେ ବି ତାଙ୍କ ଫଟୋ ଲାଗିବ। ତ ଆଜି ଶେଷ, ଜବ୍ ସରିଲା, ନୋଟିସ୍ ପିରିୟଡ଼ରେ ଥିଲି କମ୍ପ୍ଲିଟ୍। ତ କାଲି ଘରକୁ ଯିବା ସକାଳୁ 9ଟା 9:30 ବେଳକୁ। ବାପା ପଇସା ପଠେଇ ଦେଇଛନ୍ତି, ତେଲ ଫେଲ ପକେଇ ବାହାରିବା 9ଟା 9:30 ବେଳକୁ, 12ଟା ଭିତରେ ପହଞ୍ଚିବା ଯାଇକି। ଆଉ ବହୁତ ଦିନ କଲି, 6 ବର୍ଷ, ଦୁଃଖ ତ ଲାଗୁଛି, କ'ଣ କରିବା। ଘରେ ଥିଲି କରୁଥିଲି, ଭଲ ଲାଗୁଥିଲା। ଏଠି ଆସିକି ଅଫିସରେ ବସିକି ପୋଷଉନି ସାଲାରୀ। ତ ଦେଖାଯାଉ, ଲାଇଫରେ ଯାହା ଥିବ ସେୟା ହବ। ଜୟ ଜଗନ୍ନାଥ। ଏ ରୁମକୁ ବହୁତ ଜଣ ଆସିଛନ୍ତି। ସତ୍ୟ ଆସିଛି, ପ୍ରଦୀପ ଆସିଛି, ରାଜୁ ପଲେଇ ଆସିଛି, ଆମ ବବୁଲୁ ଆସିଛି, ମୋ ନନା ଆସିଛି, ଆଉ କିଏ ଆସିଛି, ସିପୁ ଆସିଛି, ବହୁତ ଲୋକ ଆସିଛନ୍ତି। 9 ମାସ 10 ମାସ ଭିତରେ ବହୁତ ପିଲା ଆସିଛନ୍ତି ମୋ ରୁମ୍। ଯିବା ଆଉ ଛାଡ଼ିବା। ସ୍କୁଲର ଛୁଆ ହାଉ ହାଉ ହେଉଛନ୍ତି। ଆଜି ଶନିବାର ନା, ସକାଳେ ସ୍କୁଲ। ତ ନାଲି ବେନିୟନ ସୁଇଟର ପିନ୍ଧେଇ ଆସି ହାଉ ହାଉ ହେଉଛନ୍ତି। ଆଉ ମୋର ଆଜି ଲାଷ୍ଟ ଏଇଠି, ଆଜି ଲାଷ୍ଟ ଦେଖିଦିଅ। ମୁଁ ଆଉ ଟିକେ ପରେ ଘରକୁ ବାହାରି ପଳେଇବି, ସରିଯିବ। ଭୁବନେଶ୍ୱର ରହିବା ଛାଡ଼ିଗଲା, ପୁଣି ଦେଖିବା। ଆଉ ତ ଚାଲିଲି ଘରକୁ ପୁରା ଫାଇନାଲ, ବ୍ୟାଗ୍ ଫ୍ୟାଗ୍ ଧରି ପୁରା ଚାଲିଲି, ଡବଲ ଡବଲ ବ୍ୟାଗ୍, ଗାଡ଼ିର ଗୋଟେ ବି ବାନ୍ଧି ଦେଇଛି। ପୁରା ଆଜି ରହିଲି, ଆଉ ଚାଲିବି ଘରକୁ ପୁରା। ମୋ ଗାଡ଼ି ପୁରା ଫୁଲି ଲୋଡ଼େଡ଼। ତ ଚାଲିବା, ଘରକୁ ପଳେଇବା। ତ ବୁଢ଼ା ଘର ଛାଡ଼ିଲି ଆଜିଠୁ, ଆଉ ଏଠୁ ବ୍ଲଗ୍ ଦେଖିତେ ପାଇବନି। ତ ପୁରା ରହିଲି, ଗାଡ଼ି ଫାଡ଼ି ଧରିକି ପୁରା ପଳେଇବା ଭଦ୍ରକ। ଆଉ ଏଠି ସ୍କୁଲ ମାଉସୀ ତାଙ୍କର ଖରକା ଖରକି କରୁଛନ୍ତି। ଆଉ ପଡ଼ିଆଟା ସ୍କୁଲ ପଡ଼ିଆ ଫିଲ୍ଡ କରିଦେଇଛନ୍ତି, ଆଗର ଗଭର୍ଣ୍ଣମେଣ୍ଟ ସ୍କୁଲ। ଦେଖାଯାଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିଠୁ ରହିଲି ଭୁବନେଶ୍ୱର, ବ୍ଲଗ୍ ଦେଖିତେ ପାଇବନି। ତ ଆଜି ଘରକୁ ଚାଲିଲି।
ତ ଦେଖାଯାଉ କ'ଣ ହେଉଛି। ଆଉ ମଉସାଙ୍କର ଗାଡ଼ି ପାର୍କିଂ ଏପଟକୁ କରିଦେଇଥିଲେ, ସେଇଠି ଥିଲା, ସେ ଆଣି ଏପଟକୁ କରିଦେଇଛନ୍ତି। ଏ ଦେଖ ମଉସାଙ୍କ ଘର। ଘର ଯିଏ ଭଡ଼ା ନେବ, ନମ୍ବର ହେଉଛି 7008941761 ଗୋଟେ, 9437025060। ଓନର୍ ପୁରା ମସ୍ତ ଓନର୍, ବଢ଼ିଆ ଓନର୍। ପୁଣି ଯଦି ବି କେବେ ଭୁବନେଶ୍ୱର ଆସେ, ଏଇଠି ଆସିକି ଘର ନେବି। ଆଉ ମୋତେ ଭଳିଆ ଓନର୍ ମିଳିବେନି। ପୁରା ଆମ ଘର ଭଳିଆ ପୁରା ଦେଖାହେଉଛି। ତ ଆଜିଠୁ ସଇଲା ବ୍ଲଗ୍ କରିବା। ଭୁବନେଶ୍ୱରରୁ ବ୍ଲଗ୍ ଆଉ ଆସିବନି, ଆସିବ ଆମ ଭଦ୍ରକରୁ, ଯାଜପୁରରୁ, ଏଇ ଭିତରୁ ଆସିବ। ଆଉ ଭୁବନେଶ୍ୱର ପୁଣି ଆସିବି ରିଲିଜିଂ ଲେଟର୍ ନେଇତେ ମାସେ ଖଣ୍ଡେ ପରେ। ସେତେବେଳେ ଆଇଲେ ଯଦି ବ୍ଲଗ୍ କରିବି, କରିବି। ଆଉ ଶନି ମନ୍ଦିର ପାଖରେ ଟିକେ ଜୁହାର ହେଇକି ପଳେଇବା। ଆଉ ଏଇଟା ଆମ ଶନି ମନ୍ଦିର ଥିଲା ଚକେଇ ତ ଏଠୁ ଆଉ ଆଜି ଯିବା ପଳେଇବା, ଆଉ ଦେଖିପାରିବନି। ଆଜି ଦେଖିଦିଅ ଲାଷ୍ଟ ଶନିଙ୍କ ମନ୍ଦିର। ଆଜି ଶନିବାର, ତ ଜୁହାର ହେଇକି ଚାଲିଲି। ଆଉ ଏଠି ଆଗରେ ଚା ପିଇଦେବା, ଚା ପିଇ ଦେଇ ପଳେଇବା। ଆଉ ଏକାଥରେ ଯାଇକି ଛତିଆ ଫତିଆ ରହିବା, ଆଉ କେଉଁଠି ରହିବାର ନାହିଁ। ତ ପୁରା ଆଜିଠୁ ଲାଷ୍ଟ ଏଠୁ। ଆଉ ଏ ଦୁର୍ଗା ମଣ୍ଡପଟା, ଏ ତାରିଣୀ ମନ୍ଦିର ଏଇ। ତ ଏଇଟା ମଉସା ଓମଫେଡ଼ ପାର୍ଲର ଚା ଦୋକାନ। ତ ପିଇ ଦେଇ ଚା ଟିକେ ଚାଲିବା। ଆଉ ମଉସା ପାଖରୁ ଚା ଟିକେ ପିଇଦେବା। ମଉସା, ଟିକେ ଚା ଦେଇଦିଅ, ଚା ଟିକେ ଦିଅ। ବାହାରିଲି। ଆଉ ଏଠୁ ବ୍ଲଗ୍ ଦେଖିତେ ପାଇବନି, ଦେଖିଦିଅ ଏଥର ଲାଷ୍ଟ। ଏପଟରୁ ଏପଟରେ ରହୁଥିଲି, ଆଉ ଏପଟରେ ରହୁଥିଲି, ଏପଟରେ ମୋ ଅଫିସ୍ ଯାଏ, ଏପଟେ ଡେଲି ବାହାରିକି ଚା ପିଇ ଦେଇ ଯାଏ ମଉସା ପାଖରେ। ଆଜି ଲାଷ୍ଟ ଚା ପିଇଦେଲି, ଆଉ ଚାଲିବା। ଆଉ ପୁରା ଯାଇକି ଦେଖାଉଛି, ପୁଣି NH ଉପରେ ବାହାରିକି ଯାଇକି ଦେଖାଉଛି। ବାହାରିଲି ପୁରା ମୋ ରାସ୍ତା, ଚାଲିଲି। ଆଉ ପୁରା ଯାଇକି ଇଡ଼କୋଟା ଦେଖିଦିଅ, ନବୀନ ବାବୁ ପ୍ରୋଜେକ୍ଟ। ମୁଁ ଆଇଲା ବେଳକୁ ଇଏ କ'ଣ ହେଇଥିବ ମୁଁ ଆଉ ତ ଆଉ ଜାଣିନି। କାଚ ଫାଚ କେତେ ଭାଙ୍ଗି ଯାଇଥିବ। ଇଏ ତ ଆଉ ରକ୍ଷଣାବେକ୍ଷଣ କରିପାରିବେନି ଶଳା ବିଜେପି ବାଲା। ଓଡ଼ିଶା ସ୍କିଲ୍ ଇନ୍ ଓଡ଼ିଶା, ନବୀନ ପଟ୍ଟନାୟକ ପ୍ରୋଜେକ୍ଟ ଦେଖିଦେଇତ। ଏଇଟା ଆସିକି ଆମ ରସୁଲଗଡ଼ ବାହାରି ପଡ଼ିଲି। ଏଇଟା ମଞ୍ଚେଶ୍ୱର ଥାନା, ଏଇ ଲେଫ୍ଟ ସାଇଡ଼୍ରେ ଛାଡ଼ିଲି। ଏ ରସୁଲଗଡ଼ ଓଭର ବ୍ରିଜ୍ ଏଇ ଯେଉଁ ଦେଖାଯାଉଛି, ରସୁଲଗଡ଼ ଓଭର ବ୍ରିଜ୍ ଏଇଟା ଦେଖ ତ। ଏଠି ଆଦିତ୍ୟ ବିର୍ଲା ଝିଅ ଛୁଆ ବହୁତ କାମ କରୁଛନ୍ତି। ଏଠି ଖାଲି ହଳ ହଳ ଝିଅ ଛୁଆ। ଏ ରସୁଲଗଡ଼ ବ୍ରିଜ୍, ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଦୁଇଟା ମଦ ଦୋକାନ ଦି ସାଇଡ଼୍ରେ। ଆଉ ଚାଲିଲି। ଆଉ ମୁଁ ଏଥର ଆଉ ରାଇଟ୍କି ଯାଇଥାନ୍ତି ଅଫିସ୍, କିନ୍ତୁ ମୋର ଆଉ ରାଇଟ୍ରେ କାମ କିଛି ନାହିଁ। ମୁଁ ସିଧା ଚାଲିଲି ଲେଫ୍ଟ ଘରକୁ, ଭଦ୍ରକ ରାସ୍ତା ଧରିଲି। ତେଲ ଟିକେ ପକେଇ ଦେଇକି ବାହାରିବ। ଆଉ କି ଜାମ୍ ଦେଖୁଛ ନା ସକାଳୁ, ଅଲଗା ପ୍ରକାର ଜାମ୍ ସକାଳୁ ପୁରା ଭୁବନେଶ୍ୱର ଭାଇବ ଦେଖ। ଏ ପଳାଶୁଣି ଧଇଲି, ପୁରା NH ଉଠି ପୁରା ରୁନ୍ଧିକି ଚାଲିବେ। ଆଉ ମିସ୍ you Bhubaneswar. ପୁଣି କେବେ ଆସିବି ଠିକ୍ ନାହିଁ। ତ ଆଜି ରହିଲି, ତ ଚାଲିଲି ପୁରା ସିଧା। ଏଇଟା ମୋ ଖଟି ଥିଲା ଏ ଶଳା ଏଇ ଛକଟା, ପଳାଶୁଣି ଛକଟା। ମୁଁ ବହୁତ ଦିନ ଆଗରୁ 2014 ମସିହାରେ ଆସିକି ରହୁଥିଲି ଏଇଠି, କୋଚିଂ ନେଉଥିଲି ମୁଁ ଏଇ ପଳାଶୁଣିରେ ରହୁଥିଲି। ଆଉ ତ ଦେଖିପାରିବନି ଏଥିରେ ବହୁତ ଦିନ ପର୍ଯ୍ୟନ୍ତ। ମୁଁ ଆଉ ବାଇକ୍ ନେଇ କାହିଁ ଯାଉଛି? ଯିବା ଆସିବା ରାସ୍ତାରେ ଆସିବି, ନହେଲେ ଟ୍ରେନ୍ରେ ଆସିବି। ନହେଲେ ଆଜି ବ୍ରିଜ୍ ଦେଖାବ, ସେଟା ଧର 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 ଧର। ମୁଁ ଦେଖେଇବି ବା କ'ଣ, ତୁମେ ଦେଖିବ ବା କ'ଣ? ଦି ଚାରିଟା ବ୍ରିଜ୍ ବା, ଦୁଇଟା ଯିବା ପାଇଁ, ଦୁଇଟା ଦୁଇଟା। ଇଏ ଆମ ଗଭର୍ଣ୍ଣମେଣ୍ଟରେ ବାବା, ଏ 6 ମାସ ଗଭର୍ଣ୍ଣମେଣ୍ଟ ଭାଇ ଦେଖୁଛ କିଏ ସବୁ ପଇସା ଖାଲି ଗେରୁଆ କରିଦେଇକି ମାଗିଆ କେମିତି ଫଟୋ ଲଗେଇବେ, ଆଉ କିଛି କରିବେନି, ଖାଲି ଫଟୋ ଲଗେଇବେ। ଟିକେ ଟିକେ ଫୋନ୍ କ୍ୟାପଚର୍ କରିବନି ତ ଆଖିକି ଦେଖାଯାଉଛି। କଟକ ହେଇଗଲି, 25 କିଲୋମିଟର ଦେଇଦେଲି। ଆଉ ଉପରେ ଉପରେ ସିଧା ଯିବି କଟକ ଚଣ୍ଡିଖୋଲ, ଏଇଠୁ 40। ତ ଚାଲିବା, ଚଣ୍ଡିଖୋଲ ପାଖାପାଖି ପୁଣି ଦେଖେଇବି, ନହେଲେ ଦେଖିବି ଯୋଉଠି ଫାଙ୍କା ହବ, ମୋବାଇଲ ଖୋଲି ହବ, ସେଇଠି ଦେଖିବି।
ଏଟା ହାରି ନଥାନ୍ତା ଏଇ ଯୋଉ ଅରିନ୍ଦମ, ଏଟା ହାରିଲା ତା ଗୁଣରୁ। କହିଲା ବିଜୁ ଜନତା ଦଳକୁ ବାଜେ କରିଦେଲେଣି। ପୁଣି ମାଗିଆ କହୁଛି ଏଠି ଯାଇକି ସାଲେପୁର କହୁଛି ଆମେ ଡେଲି ଭୋଜି, ଡେଲି ଭାତ ଖାଇବା, ମୁଁ ଯଦି ଜିତିଯିବି। କିରେ ମାଗିଆ, ତତେ ଜିତେଇବେ ଭୋଜି ଭାତ କରିବୁ ବୋଲି ତା ଗୋଷ୍ଠୀ ଗଲେ ମାଗିଆ ତାକୁ ଜାଣିକି ହରେଇଦେଲେ। କହିଲେ ଇଭିଏମ୍ ତ ଖେଳ ହଉଛି, ଏଟାକୁ ମାଗିଆ ହରେଇ ଦେ, ଇଏ ଗାଣ୍ଡି ମରୁ, ତା ଗାଣ୍ଡିଟାକୁ ମାରିଦେ। ଜଗତପୁର ପାରେଇଲେ ଚାଲିଲି ଆଉ NH 4 ରୁନ୍ଧିକି ଯିବି ତୋପ ଭଳିଆ। ବର୍ଷା 60 70 କମ ଯାଉଛି ଗାଡ଼ି ଆଉ 60 70 ଆଉ। ମଙ୍ଗୁଳି ଟୋଲ ଗେଟ୍ ଆଗରୁ ଥିଲା, ଏଟା ଉଠି ଆସିଛି ଏଇଠି ନୂଆ ଟୋଲ ଗେଟ୍। ଆଉ ବହୁତ ଦିନ ହେଲା ଉଠିଲାଣି, 2-3 ବର୍ଷ ହେଲାଣି, 2 ବର୍ଷ ପରେ ହେଲାଣି, 2 ବର୍ଷ ପାଖାପାଖି ହେଇଗଲାଣି ଉଠିଲାଣି। ମୁଁ ସେତେବେଳେ ବ୍ଲଗ୍, ହଁ, ବ୍ଲଗ୍ କରୁଥିଲି, କେତେବେଳେ ଆସିଥିବି କରିନଥିବି ଏଇ ଜାଗାରେ ବ୍ଲଗ୍। ଦେଖିଥିବି ଟୋଲ ଗେଟ୍। ଏ ରାତିର ଜାମ୍ ମାନେ ତ ଗାଣ୍ଡି ଫଟେଇଦେବ ଇଏ, ଏତେ ଜାମ୍ ହବ ରାତି 12 କ'ଣ ଗୋଟେ କ'ଣ। ଇଏ ଏଇ ଯୋଉ ଟୋଲ ଗେଟ୍ଟା ସବୁବେଳେ ଜାମ୍। ଏଇଖିଣି ସକାଳ ବୋଲି ଟିକେ ଏକ୍ଜିଟ୍ଟା କଟକରୁ ଫାଙ୍କା ଅଛି, ତଥାପି ଏଣ୍ଟ୍ରି ଜାମ୍ ଅଛି। ଘୋଡ଼ା ଘୋଡ଼ା। ବିନାୟକ ହେଇଗଲାଣି, ଯାତ୍ରା ପାରେଇଲେ କୁଆଖିଆ ପାଖାପାଖି ଆଉ କୁଆଖିଆ ବ୍ରିଜ୍ ଆଉ ନା କୁଆଖିଆ ବ୍ରିଜ୍ ସେଟା କ୍ଲିନ୍ ହେଇଛି ଆମର କି ନଈ ମୁଁ ବି ଜାଣିନି। ପାଣି କୋଇଲି ଓଭର ବ୍ରିଜ୍ ତ ପହଞ୍ଚିଗଲେ ଆସି ପାଣି କୋଇଲି। ତ ଟିକେ ଜଳଖିଆ ଖାଇଦେଲେ, ତ ଯାଇକି ଆଉ କିଛି ସମୟ ଭିତରେ ପୁରା ପହଞ୍ଚିଯିବା ଯାଇକି ଭଦ୍ରକ। ଆଉ ଏଠୁ ଅଧଘଣ୍ଟେ ଖଣ୍ଡେ ଲାଗିବ ଭଦ୍ରକ। ଭଦ୍ରକରୁ ପୁଣି ଆଗରପଡ଼ା ଲାଗିବ, ସେଠୁ ଅଧଘଣ୍ଟେ ଖଣ୍ଡେ। ଯାଇକି ପହଞ୍ଚି କଥା ହେଉଛି ଆଉ ଦୋକାନରେ ପହଞ୍ଚି ଦୋକାନରେ ବସିବି ଆଉ ଖରାବେଳକୁ। ଆଉ ପାଣି କୋଇଲି ମୋ ଗାଡ଼ି ପୁରା ଟିନ୍ ଟିନ୍ ପୁରା ରୁନ୍ଧିକି ଆଇଛି। ଏଇଟା ପାଣି କୋଇଲି ଟ୍ରୋମା କେୟାର ହସ୍ପିଟାଲ ଏମର୍ଜେନ୍ସି, ଦେଖୁଛ ତ? ନବୀନ ବାବୁ ପ୍ରୋଜେକ୍ଟ ଇଏ, ନବୀନ ବାବୁ କରିଦେଇକି ସାରି ଦେଇକି ଓପନିଂ ହେଇନାହିଁ, ଓପନିଂ ହବ ଆଉ। ନବୀନ ବାବୁ କରିଥିଲେ। କିନ୍ତୁ ମୋର ଏଇ ଜାଗାର 2019ରେ ଆକ୍ସିଡେଣ୍ଟ ହେଇଥିଲା। ଏ ଯେଉଁ ଡାଇଭରସନ୍ ଦେଖାଉନି, ସେଇଠି ଆକ୍ସିଡେଣ୍ଟ ହେଇଥିଲା। ମୁଁ ଏଇଠି ଆସିକି ଠିଆ ହେଇଥିଲି। ବହୁତ ସମୟ ଠିଆ ହେଲା ପରେ ମୋତେ ଗୋଟେ ଅଟୋବାଲା ଠିକ୍ କରିକି ଏଠି ଲୋକ ପଠେଇ ଦେଇଥିଲେ, ଗାଡ଼ି ଫାଡ଼ି କରିକି ହେଲ୍ପ କରିଥିଲେ। କିନ୍ତୁ ପାଣିକୋଇଲି ଲୋକ ବହୁତ 2019ର ବୋଧେ, ହଁ, 2019ରେ, 4-5 ବର୍ଷ ହେଇଗଲାଣି। 19 20ରେ ଆକ୍ସିଡେଣ୍ଟ ହେଇଥିଲା ମୋର। ଏଇ ଯେଉଁ ଲାଗିନି ବ୍ୟାରିକେଡ଼, ସେ ଡାଇଭରସନ୍ଟା ମୁଁ ଯେବେ ବି 5 ବର୍ଷ ଭିତରେ ଦେଖୁଛି, ସେ ସେମିତି ହେଇକି ଅଛି। ଡାଇଭରସନ୍ ଥିବ, ନହେଲେ ଏମିତି ବ୍ୟାରିକେଡ଼ ଦେଇକି ରଖିଥିବ। କ'ଣ ତାଙ୍କର ହେଉଛି କିଏ ଜାଣି ସେଠି। ତ ଚାଲିବା ଭଦ୍ରକ। ଏତେ ଡାଇଭରସନ୍ କ'ଣ, କେତେ ରାସ୍ତା କାମ ହେଉଛି ଏଗୁଡ଼ା ଯାଉଛି। ଯଦି ବାହାରି ତା ଇଏରୁ ଗାଣ୍ଡି ଫଟେଇଦେବ ତା ସାଇଡ୍ ମାରିଦେବ ମଣିଷ। ପ୍ରେସରରେ ଗୋଡ଼ା ହେଉଛି ପୁରା ଚଦର ଗୁଡ଼ା, ଲୁହାର ଚଦର ପୁରା ଗାଣ୍ଡି ଫଟା। ଆମ କୋର୍ଟ ଭଦ୍ରକ କୋର୍ଟ, ଆମ କୋର୍ଟ ଉଠି ଆଇଲାଣି ଏଠିକି 2 ବର୍ଷ ଖଣ୍ଡେ ହେଲାଣି। ଏଠି ଆଇଲାଣି ନଳାଙ୍ଗ ଯୋଉଠି। ଆଉ ଜମିବାଡ଼ି କାଗଜପତ୍ର ଗୁଡ଼ା ସେଠି ହେଉଛି, ପୁରୁଣା ଯୋଉଠି ଥିଲା ଆମ ଭଦ୍ରକ ଟାଉନ୍ ଭିତରେ। ତ ଏବେ ଏଟା ନୂଆଟା ହେଉଛି, ନୂଆ ପଳେଇ ଆସିଛି ଜିଲ୍ଲା କାର୍ଯ୍ୟାଳୟ ଭଦ୍ରକ, ଜିଲ୍ଲା କାର୍ଯ୍ୟାଳୟ ଭଦ୍ରକ, ନାଇଁ ନାଇଁ ସରି, ଜିଲ୍ଲା ନ୍ୟାୟାଳୟ ଭଦ୍ରକ, ଡିଷ୍ଟ୍ରିକ୍ଟ କୋର୍ଟ ଭଦ୍ରକ। ହେଲା। ନବୀନ ବାବୁ କରିଥିଲେ, କେହି ଆଉ କେହି କରୁନାହାନ୍ତି। ସୌଜନ୍ୟ ଭଦ୍ରକ ପୌର ପରିଷଦ, ଆମ ଭଦ୍ରକ।
ଏଇ ଆଗରୁ ରାଇଟ୍ ସାଇଡ୍ ଆରଡ଼ି ଆଖଣ୍ଡଳମଣି ଯୋଉ ଯାଆନ୍ତି, ରାଇଟ୍ ସାଇଡ୍ ଆଗରୁ ଗଲେ ଆଖଣ୍ଡଳମଣି। ଏଟା ଆରଡ଼ି ଛକ ବା, ଆରଡ଼ି ଛକ। ଛାଡ଼ିଲି ଉପରେ ଏନେ ଛାଡ଼ିଦେଲି, ଭଦ୍ରକକୁ କଟିଗଲି ଆଉ ତଳକୁ। ଆଉ ତ କେତେ ଗାଡ଼ି ବା। ଏଟା ଏନ୍ଏସ୍ଟା। ଆଉ ଭାଇ ଗାଡ଼ିଟା ଯେଉଁ କାଟିକି ଆସୁଥିଲି ସେ ଯାଉଛି, ଲୁହା ଚାଦର ଲୋଡ଼ କରୁଛି। ଆମ ଭଦ୍ରକ ଆମେ ବଞ୍ଚ ପହଞ୍ଚିଗଲି। ଆଉ ମୁଁ ଏଠୁ ଲେଫ୍ଟକୁ ଯିବି, ଆମ ଆଗରପଡ଼ା ରାସ୍ତା। ସିଧା ଗଲେ ବାଲେଶ୍ୱର, ପୁଣି ଏନ୍ଏଚ୍କୁ ଉଠିକି ବାଲେଶ୍ୱର ଯିବ। ଆମର ଲେଫ୍ଟକୁ ଯିବ ଆଗରପାଡ଼ା। ସେ ଆମ ବାଲେଶ୍ୱର ବସ୍ ଲାଗିଛି, ଏଟା ଯିବ ଆଗରପଡ଼ା। ପୁରା ଭାଙ୍ଗି ଛତୁ କରିଦେଇଛନ୍ତି, ବନ୍ଦ କାମ ଚାଲିଛି ଟୋଟାଲ। ପୁରା ଭାଙ୍ଗିକି ସଫା କରିଦେଇଛନ୍ତି, ଭଲ ହେଇଛି। ଜାଣିଥିବ ପରିବର୍ତ୍ତନ କରିଥିଲେ, ପରିବର୍ତ୍ତନ ଏଟା ପରିବର୍ତ୍ତନ ଆଉ କ'ଣ ହେବ? ଆଉ ସେମାନେ ପରିବର୍ତ୍ତନ, ନେତା ମନ୍ତ୍ରୀ ପରିବର୍ତ୍ତନ ମାନେ ରାସ୍ତାଘାଟ ବି ପରିବର୍ତ୍ତନ ହେବ ନା। ଆଉ ଖାଲି ପରିବର୍ତ୍ତନ କହିଦେଲେ କ'ଣ ହେବ? ଏଇ ତ ପରିବର୍ତ୍ତନ। ଚନ୍ଦ୍ର ମନ୍ଦିର ଦେଖ, ଏଇ ଲେଫ୍ଟ ସାଇଡ଼୍। ଚାଲିଲି ଏଥର ଆମ ରାସ୍ତା ଧରିନେଲି। ଆଉ ଏଟା ଆମ ଘର ରାସ୍ତା କହିଲେ ବୁଝାଏ। ଆଉ ମୁଁ ଘରୁ ଏଠି ଚା ପିଇ ଦେଇ ପଳେଇ ଆସିଲି ଦରକାର ପଡ଼ିଲେ। ଏଠି ମୁଁ କାନି ଆଙ୍ଗୁଳିର ଗାଡ଼ି ଚଲେଇକି ଗଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା କୋଉଠି ହମ୍ପସ, କୋଉଠି ଗାତ, କୋଉଠି ଖାଲ, ମୋତେ ଏଇଟା ସବୁ ମାଲୁମ। ଆର ଗାଡ଼ି ନେଇ ମୋ ବାପା ପଳେଇଲେ ଖାଇତେ, ମୋ ଗାଡ଼ି ଆସି ଦୋକାନ ଆଗରେ ଠିଆ ହେଇଗଲା। ଆଉ କାଲି ଏଇ ଟାଇମ୍ରେ ମୁଁ ଅଫିସରେ ଥିଲି। ତ ମୋର କାଲି ରିଜାଇନ୍ ମୁଁ ଯେଉଁ ଦେଇଥିଲି 7 ଦିନ ନୋଟିସ୍ ପିରିୟଡ଼, ମୋର କାଲି ପୁରୀ ଗଲା ନା। ତ କାଲି ମୁଁ ଏଇ ଟାଇମ୍ରେ ଅଫିସ୍ ଥିଲି, ତ ପ୍ରୋସେସ୍ ଚାଲିଥିଲା ମୋର କ୍ଲିୟରାନ୍ସ ପ୍ରୋସେସ୍। ଆଜି ଆସି ଦୋକାନରେ 108 ଚାକିରି ବହୁତ ଦିନ କଲି ଆଜ୍ଞା, 6 ବର୍ଷ କଲି। ନବୀନ ବାବୁଙ୍କ ପ୍ରୋଜେକ୍ଟ ଥିଲା, କରୁଥିଲି। ତ ସାଲାରୀ କମ୍ ଥିଲା, ମୁଁ ଚଳେଇଥିଲି, ମାନେ ନବୀନ ବାବୁଙ୍କ ପ୍ରୋଜେକ୍ଟ ବି ଥିଲା ବୋଲି। ନବୀନ ବାବୁଙ୍କ ପ୍ରୋଜେକ୍ଟ ଆଉ ନାହିଁ, ଏବେ ମୋହନ ମାଝୀଙ୍କର ପ୍ରୋଜେକ୍ଟ। ଆଉ ସେଠି ବେଠି ଖଟିକି ଲାଭ କିଛି ନାହିଁ, ସାଲାରୀ କମ୍ରେ ଖଟିକି ଲାଭ କ'ଣ? ଅବଶ୍ୟ କାମ କିଛି ନଥିଲା, ହାଲକା କାମ ଥିଲା, ହେଲେ ବି ମୋର ଟାଇମ୍ ୱେଷ୍ଟ ହେଉଥିଲା ନା। ମୁଁ ଗୋଟେ ଦିନ ସେଠି ବସୁଥିଲି, 10ରୁ 6 ରୁମ୍ ରେଣ୍ଟ ଦେଉଥିଲି, ଖାଉଥିଲି। କାନ୍ଦ ଲାଗୁଛି, ହେଲେ ବି ନବୀନ ବାବୁ ତ ନାହାନ୍ତି ନା। ମୁଁ କାନ୍ଦି ଦେଇଥିଲି ଜୁନ୍ 4ରେ, ସେ ଦୁଃଖ ସବୁ ମୁଁ ଭୁଲି ଯାଇଛି। ଫିର୍ ବି ଯେହେତୁ 6 ବର୍ଷ ଜବ୍ଟା କରିଥିଲି, ତ ଟିକେ ଦୁଃଖ ଲାଗୁଛି, ତ ମନେ ପଡ଼ିଯାଉଛି। ଆଉ